ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 26 ତାରିଖ ଫେବୃଆରୀ ମାସ, ରବିବାର। ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଏଥିମଧ୍ୟରୁ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡ଼େଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହା ସହ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ସକାଳୁ ସକାଳୁ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାସନ କାର୍ଡ଼ରେ ମିଳିବ ଅଧିକ ଚାଉଳ। ହୋଲି ପୂର୍ବରୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ଅଧିକ ଚାଉଳ। ଦେଶରେ ରାସନ କାର୍ଡ଼ଧାରୀଙ୍କ ମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ମାସ ମାର୍ଚ୍ଚରୁ ସରକାରଙ୍କ ତରଫରୁ ଅଧିକ ଚାଉଳ ମିଳିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମାଗଣା ରାସନ ସେବାର ପରିବର୍ତ୍ତନ ହୋଇଛି। ତେବେ ହୋଲି ପୂର୍ବରୁ ଅଧିକ ରାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କେଉଁମାନଙ୍କୁ ଅଧିକ ରାସନ ମିଳିବ, ଆସନ୍ତୁ ଜାଣିବା। ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ଏହାଦ୍ୱାରା ରାଜ୍ୟର ଲୋକମାନଙ୍କ ପାଇଁ ଖୁବ୍ ଫାଇଦା ମଧ୍ୟ ହେଉଛି। ଏହା ଭିତରେ ହିମାଚଳ ପ୍ରଦେଶ ସରକାରଙ୍କ ରାସନ କାର୍ଡ଼ଧାରୀମାନଙ୍କୁ 1 କେଜି ଅଧିକ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏପ୍ରିଲରେ ରାସନ କାର୍ଡ଼ଧାରୀମାନଙ୍କୁ ଖୁବ୍ ଶୀଘ୍ର ଏହି ସୁବିଧା ମିଳିପାରିବ। ମାର୍ଚ୍ଚ 1 ତାରିଖରୁ ହିମାଚଳ ପ୍ରଦେଶର ସମସ୍ତ ଏପିଏଲ୍ କାର୍ଡ଼ଧାରୀମାନଙ୍କୁ 1 କିଲୋ ଅଧିକ ଚାଉଳ ପ୍ରଦାନ କରାଯିବା ସହ, ଅର୍ଥାତ୍ ରାସନ କାର୍ଡ଼ରେ 7 କିଲୋ ପରିବର୍ତ୍ତେ ଏଣିକି 8 କିଲୋ ଚାଉଳ ପାଇବେ ଏପିଏଲ୍ ଗ୍ରାହକ। ତାହା ସହ ସରକାରୀ ଡିପୋରେ ମିଳୁଥିବା ଚାଉଳ ପାଇଁ ଉପଭୋକ୍ତାଙ୍କୁ ଏବେ କିଲୋ ପ୍ରତି 10 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ରାଜ୍ୟରେ ଏପିଏଲ୍ ଏବଂ ବିପିଏଲ୍ ରାସନ କାର୍ଡ଼ଧାରୀମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯିବ। ସେହିପରି ଉଭୟଙ୍କ ପାଇଁ ରାସନ ପରିମାଣ ମଧ୍ୟ ଭିନ୍ନ ରହିବ। ବିପିଏଲ୍ କାର୍ଡ଼ଧାରୀମାନେ ଏପିଏଲ୍ କାର୍ଡ଼ଧାରୀଙ୍କ ଅପେକ୍ଷା ଶସ୍ତାରେ ରାସନ ପାଇପାରିବେ। ଏହା ସହିତ ସେମାନଙ୍କୁ ଗହମ, ଡାଲି, ତେଲ, ଚିନି ଏବଂ ଲୁଣ ଆଦି ରାସନ ମଧ୍ୟ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ଏପଟେ ଆସିବାକୁ ଯାଉଛି ହୋଲି ପୂର୍ବରୁ ପିଏମ୍ କିଷାନ ଟଙ୍କା। କୃଷକଙ୍କ ପାଇଁ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଟଙ୍କା। କୃଷକଙ୍କ ପାଇଁ ଆସିଲା ଖୁସି ଖବର, ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଖୁବ୍ ଶୀଘ୍ର ଚାଷୀମାନେ ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର କୃଷକମାନେ 12ଟି କିସ୍ତି ପାଇସାରିଥିବା ବେଳେ ଏବେ 13ତମ କିସ୍ତିକୁ ଖୁବ୍ ଶୀଘ୍ର ଚାଷୀମାନଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି। ତା ସହ କେନ୍ଦ୍ର ସରକାରଙ୍କ ତରଫରୁ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ଜଣାପଡ଼ିଛି। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। ପ୍ରତିବର୍ଷ 4 ମାସ ବ୍ୟବଧାନରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଦେଉଛନ୍ତି କେନ୍ଦ୍ର ସରକାର। ତେଣୁ ଗୋଟିଏ ବର୍ଷରେ କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ତିନିଟି କିସ୍ତି ମିଳୁଥିବା ବେଳେ ମୋଟ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସୁଛି ବୋଲି କୁହାଯାଇଛି। ତ ଯଥାଶୀଘ୍ର ଆସିଯାଉଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ରାଜ୍ୟରେ ସରକାର ବଢ଼ାଇଲେ କର୍ମଚାରୀଙ୍କ ଦରମା, ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ। ପଶ୍ଚିମବଙ୍ଗ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ପଶ୍ଚିମବଙ୍ଗ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ଓ ପେନ୍ସନଧାରୀଙ୍କ ମହଙ୍ଗା ରିଲିଫ ଡିଆର୍ ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା ବେସିକ୍ ପେର 6% ବୃଦ୍ଧି କରାଯାଇଥିବା ବେଳେ ମାର୍ଚ୍ଚ 1ରୁ ଏହା ଲାଗୁ ହେବ ବୋଲି କୁହାଯାଇଛି। ତାହା ସହ ସପ୍ତମ ବେତନ କମିଶନ ଆଧାରରେ ଏହି ଘୋଷଣା ହୋଇଛି। ସଂଶୋଧିତ ବେସିକ୍ ପେ ଓ ଅଣ ଭତ୍ତା ଉପରେ ଆଧାର କରାଯାଇ ମହଙ୍ଗା ଭତ୍ତା ହିସାବ କରାଯିବ। ଯଦି କୌଣସି ଅନ୍ୟ ଭତ୍ତା ନାହିଁ, ତାହେଲେ କେବଳ ବେସିକ୍ ପେ ଓ ମହଙ୍ଗା ଭତ୍ତା ହିଁ ହିସାବ ହେବ। ତେବେ ବର୍ଦ୍ଧିତ ମହଙ୍ଗା ଭତ୍ତା ଶିକ୍ଷକ ଓ ଅନ୍ୟ ସରକାରୀ ଅନୁଷ୍ଠାନ କର୍ମଚାରୀଙ୍କ ପାଇଁ ଲାଗୁ କରାଯିବ। ସେହିପରି ସଂଶୋଧିତ ପେନ୍ସନ ଉପରେ ମହଙ୍ଗା ରିଲିଫ ହିସାବ ମଧ୍ୟ ହେବ। ସେପଟେ ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀମାନଙ୍କୁ ମିଳିପାରିବ ଖୁସି ଖବର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଆଶା କରାଯାଉଛି। ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ।
ହୋଲି ଓ ଦୀପାବଳିର ଠିକ୍ ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା ହୋଇଥାଏ। ପ୍ରଥମ ମହଙ୍ଗା ଭତ୍ତା ବୃଦ୍ଧି ଜାନୁଆରୀ 1ରୁ ଲାଗୁ ହୋଇଥିବା ବେଳେ ଦ୍ୱିତୀୟ ମହଙ୍ଗା ଭତ୍ତା ବୃଦ୍ଧି ଜୁଲାଇ 1ରେ ଲାଗୁ କରାଯାଇଥାଏ। ତେବେ ଆସନ୍ତା ମାର୍ଚ୍ଚ 8ରେ ହୋଲି ପାଳନ ହେବ, ତେଣୁ ଏହା ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ାଇବା ପାଇଁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ESIC କାର୍ଡ଼ରେ କେଉଁ କେଉଁ ସୁବିଧା ମିଳେ, ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ମାଗଣା ଚିକିତ୍ସା ଠାରୁ ନେଇ ଫ୍ୟାମିଲି ପେନ୍ସନ୍ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଦେଶର ପ୍ରତି ବର୍ଗର ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଏହି କ୍ରମରେ ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ତରଫରୁ ମାସିକ କମ୍ ଆୟ କରୁଥିବା ଲୋକମାନଙ୍କ ପାଇଁ ଯୋଜନା ପ୍ରସ୍ତୁତି କରିଥାନ୍ତି। ଏହି ଯୋଜନା ମାଧ୍ୟମରେ ରହିଛି ESIର ବା କର୍ମଚାରୀ ରାଜ୍ୟ ବୀମା ଯୋଜନା। ଏହି ଯୋଜନା ମଧ୍ୟରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପେନ୍ସନ୍ ଓ ବିନା ମୂଲ୍ୟରେ ଚିକିତ୍ସା ସୁବିଧା ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କେଉଁ ଲୋକମାନଙ୍କୁ ମିଳିଥାଏ ଓ ଆପଣ ଏହି ଯୋଜନାରୁ କିଭଳି ଲାଭ ପାଇପାରିବେ। କର୍ମଚାରୀ ରାଜ୍ୟ ବୀମା ଯୋଜନାର ଲାଭ ସେହି ଲୋକମାନଙ୍କୁ ମିଳିଥାଏ, ଯେଉଁ ଲୋକମାନେ ମାସିକ ଆୟ କମ୍ ହୋଇଥାଏ। ଅର୍ଥାତ୍ ଘରୋଇ କମ୍ପାନୀ ହେଉ କି କାରଖାନା ଓ ଅନ୍ୟାନ୍ୟ ବେସରକାରୀ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ବିଶେଷ ଭାବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଏନେଇ ସରକାରଙ୍କ ତରଫରୁ କର୍ମଚାରୀଙ୍କ ESI card ମିଳିଥାଏ। ଏହି କାର୍ଡ଼ କେଉଁ କର୍ମଚାରୀଙ୍କୁ ମିଳିବ, ତାହା କର୍ମଚାରୀ ରାଜ୍ୟ ବୀମା ନିଗମ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ। ଏହା ସହ ଏହାର ଲାଭ କେବଳ ସେହି କମ୍ପାନୀମାନଙ୍କୁ ମିଳିଥାଏ, ଯେଉଁ କମ୍ପାନୀରେ 10 ଜଣ କିମ୍ବା ତା'ଠାରୁ ଅଧିକ ଲୋକ କାମ କରିଥାନ୍ତି। ଏହି ଯୋଜନାରେ ପଞ୍ଜୀକରଣ କମ୍ପାନୀ କିମ୍ବା କର୍ମଚାରୀଙ୍କୁ କରିବାକୁ ପଡ଼ିଥାଏ। ତା ସହ ESI ଯୋଜନାର ଲାଭ କେବଳ ସେହିମାନଙ୍କୁ ମିଳିଥାଏ, ଯାହାର ମାସିକ ଦରମା 21,000ରୁ କମ୍ ହୋଇଥାଏ। ଏଥିରେ କର୍ମଚାରୀ ଓ କମ୍ପାନୀ ଉଭୟକୁ ଯୋଗଦାନ ଦେବାକୁ ପଡ଼ିଥାଏ। ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ କମ୍ପାନୀର ଭାଗ ସରକାର ପୈଠ କରିଥାନ୍ତି। ଯଦି କର୍ମଚାରୀଙ୍କ ଗୋଟିଏ ଦିନର ଦରମା 137 ଟଙ୍କାରୁ କମ୍ ହୋଇଥାଏ, ତେବେ କର୍ମଚାରୀଙ୍କୁ ମିଳିଥିବା ମୋଟ ଦରମାର 1.75% ଦେବାକୁ ପଡ଼ିଥାଏ। ସେପଟେ କମ୍ପାନୀ ମୋଟ 4.75 ଭାଗ ସ୍କିମ୍ରେ ଜମା କରିଥାଏ ବୋଲି ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ଆସିଲା EPFOର ନୂଆ ଗାଇଡ଼ଲାଇନ୍, ଅଧିକ ପେନ୍ସନ୍ ପାଇବାକୁ କେଉଁମାନେ ଯୋଗ୍ୟ, ଆସନ୍ତୁ ଜାଣିବା। EPFO ପକ୍ଷରୁ ପେନ୍ସନଧାରୀଙ୍କ ପାଇଁ ଜାରି କରାଯାଇଥିଲା ନୂଆ ଗାଇଡ଼ଲାଇନ୍। ଯେଉଁମାନେ ଉଚ୍ଚ ପେନ୍ସନ୍ ପାଇବା ପାଇଁ ହକଦାର, ସେମାନଙ୍କୁ ତୁରନ୍ତ ଆବେଦନ କରିବାକୁ ପଡ଼ିବ। ଏହି ନିର୍ଦ୍ଦେଶ ପରେ ଅନେକ EPFO ସଦସ୍ୟ ଉଚ୍ଚ ପେନ୍ସନ୍ ପାଇଁ ଆବେଦନ ମଧ୍ୟ କରିଛନ୍ତି। କିନ୍ତୁ ଏବେ ବି ଅନେକ ସଦସ୍ୟ ଏଥିପାଇଁ ଆବେଦନ କରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆବେଦନର ଶେଷ ତାରିଖ ହେଉଛି 2023 ମାର୍ଚ୍ଚ 3 ତାରିଖ ପୂର୍ବରୁ ଏଥିପାଇଁ ଆପ୍ଲାଏ କରିବାକୁ ପଡ଼ିବ। ପାର୍ 11(3) ଏବଂ ପାର୍ 11(4) ଫର୍ମ ଦାଖଲ କରିବାକୁ ହେବ। ତେବେ ସୁପ୍ରିମକୋର୍ଟର ଏହି ରାୟ ପରେ ଏକ ସିଂହ ଭାବେ ଲୋକ ଉପକୃତ ହେବେ ବୋଲି କୁହାଯାଇଥିଲା ଏବଂ 2014 ପୂର୍ବରୁ ଲାଗୁ ହୋଇଥିବା ନିୟମକୁ ପୁଣି ଲାଗୁ କରିଥିଲେ। ଅର୍ଥାତ୍ ପେନ୍ସନ୍ ସ୍କିମ୍କୁ ନେଇ 2014ରେ ଯେଉଁ ନୂଆ ନିୟମ ଘୋଷଣା କରାଯାଇଥିଲା, ତାକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ଏବେ ନୂଆ ନିୟମ ଜାରି କରାଯାଇଛି। ସେଥିପାଇଁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେଇ ଭାଇମାନେ ଯଥାଶୀଘ୍ର ଏଥିପାଇଁ ଆପ୍ଲାଏ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ଏହି ମାର୍ଚ୍ଚ 3 ତାରିଖ ରହିଛି ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ଆଜି କମିଲା ସୁନାର ଦର, ଜାଣନ୍ତୁ କେତେ ରହିଛି ଦାମ। ବିବାହ ଋତୁ ଚାଲିଛି, ଏହାକୁ ଲକ୍ଷ୍ୟ ରଖି ଜୋରସୋରରେ ଗହଣା ମଧ୍ୟ କିଣା ବିକା ଚାଲିଛି। ଆଜି ସୁନାର କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି 10 ଗ୍ରାମର 24 କ୍ୟାରେଟ ସୁନାର ଦର 56,180 ହୋଇଯାଇଛି। ତାହା ସହ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 51,500 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 5150 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 41,200 ଟଙ୍କା ହୋଇଛି।
ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 5618 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 44,944 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 71ରୁ 80 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 574ରୁ 40 ଟଙ୍କା ଓ 10 ଗ୍ରାମ ପିଛା 718 ଟଙ୍କା, 100 ଗ୍ରାମ ପିଛା 7180 ଓ 1 କେଜି ପିଛା 71,800 ଟଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ତଳେ କମେଣ୍ଟ କରି ଆମକୁ ଜଣାଇବେ କି ଆପଣ ପିଏମ୍ କିଷାନ ଯୋଜନାରେ କେତେତମ କିସ୍ତିର ଟଙ୍କା ପାଇସାରିଛନ୍ତି ବା କେତେତମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନାହିଁ, ତାହା ଭିଡ଼ିଓ ତଳେ କମେଣ୍ଟ କରି ଆପଣମାନେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ।